ଉତ୍ତମ ଭାଇ, ଯିଏ ଆମର ବହୁତ ସହଜରେ ବଡ଼ ଭାଇ ଥିଲେ, ଦୁଃଖର ସାଥୀ, ସୁଖର ସାଥୀ, ସମସ୍ତଙ୍କ ପାଇଁ ସେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ସେ ମାନେ ସହଯୋଗର ହାତ ବଢ଼ାଉଥିଲେ। ତାଙ୍କ ପାଖରେ ସମସ୍ତେ ଆସି ସହଯୋଗ ପାଉଥିଲେ। ନା ସକାଳେ ନା, ଆମର ସେ ବଡ଼ ଭାଇ, ଆମର ଜଗନ୍ନାଥ ବିହାରରେ ଆମେ ରହୁଛୁ, ଜଗନ୍ନାଥ ବିହାରରେ ରହୁଥିଲେ, ତାପରେ ଏଠି ଆସି ରହିଲେ। ଆମେ ଛୋଟଠୁ ବଡ଼ ପର୍ଯ୍ୟନ୍ତ, ଆମେ ଛୋଟଠୁ ତାଙ୍କୁ ଦେଖି ଆସୁଛୁ, ଆମ ସହିତ ସେ ମିଶିକି ବି ସେ ଅଛନ୍ତି, ଛୋଟ ବଡ଼ରେ ସେ ଅଛନ୍ତି ସମସ୍ତେ ସହିତ। କୋକେଇ ବନ୍ଧା ଆମର କହନ୍ତି, କୋକେଇ ବନ୍ଧା ହେଇକି ରହିବନି, ଯେତେବେଳେ ଆସି ପହଞ୍ଚିବେ ତା ଅଧଘଣ୍ଟା ପୂର୍ବରୁ କୋକେଇ ବନ୍ଧା ହେବ। ଆମେ ସଜବାଜ କରିଦେଇଛୁ, ଦଉଡ଼ି ଫଉଡ଼ି ବୋଳାବୋଳି କରିଦେଇଛୁ, ତାପରେ ବାଉଁଶ କଟା ସରିଛି, ପୂଜା ସାମଗ୍ରୀ ଜିନିଷ ଯେତିକି କାର୍ଯ୍ୟକ୍ରମରେ ଲାଗିବା କଥା ସେତିକି ପୂଜା ସାମଗ୍ରୀ ଜିନିଷ ବି ଆସି ପହଞ୍ଚିଛି, ସବୁ ହୋଇଛି। ଆସିଲା ମାନେ ଆମେ ବନ୍ଧା ହେବ କୋକେଇ। ଆଉ ଆମର 6 ଖଣ୍ଡ, ମାନେ 4 ଖଣ୍ଡ ଆଡ଼ି ଦିଆହେବ, ଲମ୍ବା ଦିଆହେବ 2 ଖଣ୍ଡ, ତାପରେ ଦଉଡ଼ି ଆମର 8 ଖଣ୍ଡ, ବୁଝିଲେ। ନଡ଼ା ମାନେ ନିଆଁ ହୋଳା ନଡ଼ାଟା ବି ତାଙ୍କ ପାଇଁ ତିଆରି ହେଉଛି। ନିଆଁ ହୋଳା ଘରୁ ନିଆଁ ନେଇକି ଯାଆନ୍ତି, ସେ ନିଆଁ ହୋଳାଟା ଯାଏ। ଆଜ୍ଞା, କ'ଣ କରିବା ଆଉ, ଭାଇ ଆମର ଏମିତି ନାହିଁ ଯେ ଆମେ ସମସ୍ତେ, ମୁଁ ଖାଲି ଭାଇ ପାଇଁ ମାନୁଛି। ଏମିତି ମୁଁ ଯାହାର ବି ରାତି 2ଟା କି 3ଟାରେ ଯିଏ ଫୋନ୍ କଲେ ବି, ମାନେ ଭାଇ ଟିକେ ଆସ, ଆଉ ଆମେ ଦଉଡ଼ିଟା ବୋଳି ପାରୁନୁ, ତୁମେ ଟିକେ ଆସ ଆଉ ଟିକେ ସହଯୋଗ କରିଦିଅ, ସେଇଟା ମୋ ମନରେ ସେଇଟା କିଛି ନଥାଏ। ମୁଁ ଉତ୍ତମ ଭାଇକି ତ ମାନେ ଏବେ ବି ଯେତେବେଳେ ପ୍ରଥମ ଲାଷ୍ଟ ଆମ ସହିତ ଭୋଜି କରିଥିଲେ, ସେଇଟା ତ ଆମର ଦୁଃଖର 8 ମାନେ ଜାନୁଆରୀ 8 ତାରିଖରେ ଷ୍ଟୁଡ଼ିଓରେ ଆମେ ଭୋଜି କରିଥିଲୁ ସମସ୍ତେ। ଭାଇ ଯାଇକି ପହଞ୍ଚିଲେ, ଭାଇଆ ତୁମେ ଏମିତି ଛୋଟା ଗୋଟରେ କ'ଣ ଆମେ ନା ଆଜି ଲାଷ୍ଟ ତୁମ ସହିତ ଗୋଟେ ଭୋଜି ଭାତ କରିଦେଉଛି, ଆଉ କ'ଣ ଆଉ ମୁଁ ଆସିପାରିବି ନା, ଆଉ ଗୋଡ଼ ହାତ ଆଉ ହେଇପାରିବ? ଏ ଜିନିଷଟା ଆଜି ଦୁଃଖ, ସେଇ ଗୋଟେ ତାଙ୍କ କହିବାଟା ଦୁଃଖ ଲାଗୁଛି, ଭାରି କଷ୍ଟ ଲାଗୁଛି। ସେଇଟା ତ ସେ ତାଙ୍କର ପ୍ରଭୁଙ୍କର ଇଚ୍ଛା, ମୁଁ ଯେତେବେଳେ କାର୍ଯ୍ୟକ୍ରମ କରୁଛି ତାଙ୍କ ପାଇଁ ଆଉ ନ କରିଥାନ୍ତି ବୋଲି ମାନେ କ'ଣ ଅଛି? ସେ ଜିନିଷଟା ପ୍ରଭୁଙ୍କର ଇଚ୍ଛା, ତାଙ୍କ ଆତ୍ମା ସେତିକି ପ୍ରଭୁ ପ୍ରାର୍ଥନା କରୁଛୁ ତାଙ୍କ ଆତ୍ମାଟା ସଦ୍ଗତି ହେଉ। ଶେଷ ପାଇଁ ଆମେ ଭୋଜିରେ ଆମର ଯେଉଁ ଜାନୁଆରୀ 8ରେ ଗୋଟେ ଷ୍ଟୁଡ଼ିଓରେ ଆମେ ଭୋଜି କରିଥିଲୁ, ସମସ୍ତେ ଆମେ ଏମିତି ବସିକି ପପୁ ପମ୍ପମ ଏମିତି ସମସ୍ତେ ଗ୍ରୁପ୍ଟା ବସିକି, ଭାଇ ଆଇଛନ୍ତି, ଆମେ ସବୁ ବର୍ଷ ଭୋଜି କରୁ, ଭାଇ କହିଲେ ଯାଆନ୍ତିନି, କିନ୍ତୁ ସେ ବର୍ଷ ମନକୁ ଇଣ୍ଟରେଷ୍ଟରେ ଭୋଜି ଖାଇବା କାହିଁକି ଯାଇଥିଲେ ଆମ ସହିତ ମିଶିକି ଇଏ କରିବା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।